ଇଏ ଗୁଡ଼ା ପାଖରୁ ନେଇଯାଅ। ଛାଡ଼ି ଦିଅନ୍ତୁ।
ଆଉ ଆଜି ବହୁତ ଭଲ ଲାଗିଲା କି ଏତେ ବଢ଼ିଆ ଗୋଟେ ଇନିସିଏଟିଭ କେଉଁଝର ଜିଲ୍ଲାରୁ ଆରମ୍ଭ ହେଇଛି। ଆଉ ମୁଁ ସବୁବେଳେ କହୁଛି ସମସ୍ତ କଲେକ୍ଟର ମାନଙ୍କୁ କି ଆପଣ ଦେଖନ୍ତୁ କ'ଣ ନୂଆ ନୂଆ ଜିନିଷ କୋଉଠି କୋଉଠି ହଉଛି। ଆଉ ନିଶ୍ଚିତ ଏଇଟା ଗୋଟେ ବହୁତ ହି ଇନୋଭେଟିଭ ଜିନିଷ କେଉଁଝର କଲେକ୍ଟର କରିଛନ୍ତି ତାଙ୍କ ଟିମ୍ ସାଙ୍ଗରେ, ଓଡ଼ିଶା ମିଲେଟ୍ ମିଶନ ସାଙ୍ଗରେ, କି ତାଙ୍କର କାର୍ଯ୍ୟାଳୟରେ ଗୋଟେ ମିଶନ ଶକ୍ତି କ୍ୟାଫେ। ଏଇଟା ଦେଖନ୍ତୁ, ମାନେ ଇଟ୍ ସିମ୍ବଲାଇଜେସ୍ ଆମର ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି। ପ୍ରଥମେ କୋଉ ବି ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ କରିନାହାନ୍ତି। ଓଡ଼ିଶା ସରକାର ସେ ବିଭାଗ ଗଠନ କରିଛନ୍ତି। ତା ଦେହରେ ଆମେମାନେ ସମସ୍ତେ ଜାଣିପାରୁଛୁ କି କେତେ ବେଶୀ ଗୁରୁତ୍ୱ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦଉଛନ୍ତି।
ପଞ୍ଚମ ପାଳିର ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ନିଷ୍ପତ୍ତି ଥିଲା ଯେ କ୍ୟାବିନେଟରେ ଆମର ମିଶନ ଶକ୍ତି ମା ମାନେ ଆହୁରି ସଶକ୍ତ ହେବା ଲାଗି 10ଟା ବିଭାଗରେ କାମ କରିବେ। ଯୋଉ ବିଭାଗରେ ଆପଣ ଦେଖୁଥିବେ, ଆମର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଯଦି ସଶକ୍ତ ହେଇଛନ୍ତି, ଆମର ମ୍ୟାଡ଼ାମ ସେକ୍ରେଟାରୀ ମ୍ୟାଡ଼ାମଙ୍କର ବିଭିନ୍ନ ପ୍ରକାର ପ୍ରଚେଷ୍ଟା, ତାଙ୍କର ସବୁବେଳେ ପ୍ରଚେଷ୍ଟା ଲାଗି ଆଜି ସେ ବିଭାଗକୁ ସବୁବେଳେ ଚଳଚଞ୍ଚଳ ରଖିଛନ୍ତି। ନୂଆ ଇନୋଭେଟିଭ କାମ ମଧ୍ୟ କରାଯାଇଛି।
ମ୍ୟାଡ଼ାମକୁ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମ ଏ କାର୍ଯ୍ୟକ୍ରମକୁ ଅନଲାଇନ୍ ମୋଡ଼ରେ ଯୋଗ ଦେଇକରି ବହୁତ ଖୁସି ଲାଗିଲା।
ନେକ୍ସଟ ରାହାସ, ଆପଣ ପାଞ୍ଚଟା ଉଦ୍ୟମର ରାହାସ ଆପଣ ଆସିବେ। ପୁଷ୍ଟିକର ଯିଏ ଖାଇଛି ସେ ଜାଣିଛି, ସେ ଗୁଣଗାନ ନକରି ଯାଇପାରେନି କେନ୍ଦୁଝର ଜିଲ୍ଲାରେ।